କନ୍ଧମାଳ ଓ କଳାହାଣ୍ଡି ପୁଲିସର ମିଳିତ ଭାବେ 2 ଦିନ ଧରି ବାଲିଗୁଡା ଏବଂ ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ଅଭିଯାନ କରି 2ଟି ମାଓ କ୍ୟାମ୍ପ ଧ୍ୱଂସ କରିବା ସହିତ ବନ୍ଧୁକ ଏବଂ ମାଓ ସାମଗ୍ରୀ ଜବତ କରିଛନ୍ତି। ଏନେଇ କନ୍ଧମାଳ ଏସପି ଭୀନିତ୍ ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ମାଓ ଗତିବିଧି ସମ୍ପର୍କରେ ଗୋଇନ୍ଦା ସୂତ୍ରରୁ ଖବର ପାଇ ଗତ 15 ତାରିଖରେ ବାଲିଗୁଡା ଥାନା ପୋଖରୀବନ୍ଧ ଜଙ୍ଗଲରେ ପୁଲିସର ଏସଓଜି ଏବଂ ଡିବିଏଫ୍ ଟିମ୍ କୁମ୍ବିଂ ଅପରେସନ କରିଥିଲା। ଏହି ସମୟରେ ମାଓବାଦୀଙ୍କ ସହ ସାମ୍ନାସାମ୍ନି ହେବା ସହ ଗୁଳି ବିନିମୟ ହୋଇଥିଲା। ପ୍ରାୟ 15 ମିନିଟ୍ ଗୁଳି ବିନିମୟ ପରେ ମାଓବାଦୀମାନେ ଘଞ୍ଚ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ। ଏହାପରେ ପୁଲିସ ସର୍ଚ୍ଚ ଅପରେସନ କରି ଏକ ମାଓ କ୍ୟାମ୍ପ ଠାବ କରି ସେଠାରୁ 3ଟି ଦେଶୀ ବନ୍ଧୁକ ସହ ଅନ୍ୟ ମାଓ ସାମଗ୍ରୀ ଏବଂ ଔଷଧ ଜବତ କରିଥିଲା। ପୁଣି ପରଦିନ ଅର୍ଥାତ୍ 16 ତାରିଖରେ କନ୍ଧମାଳ ଓ କଳାହାଣ୍ଡି ପୁଲିସ ମିଳିତ ଭାବେ ତୁମୁଡ଼ିବନ୍ଧ ଥାନା ବୁରାନଇ ଜଙ୍ଗଲରେ କୁମ୍ବିଂ ଅପରେସନ କରିଥିଲେ। ସେହି ଜଙ୍ଗଲରେ କନ୍ଧମାଳ ପୁଲିସର ଏସଓଜି ଏବଂ ଡିବିଏଫ୍ ଟିମ୍ଙ୍କ ସହିତ ମାଓବାଦୀଙ୍କ 2ଥର ଗୁଳି ବିନିମୟ ହୋଇଥିଲା। ଏଥର ମଧ୍ୟ ମାଓବାଦୀମାନେ ଘଞ୍ଚ ଜଙ୍ଗଲ ମଧ୍ୟକୁ ପଳାଇଥିଲେ। ଏଠାରେ ମଧ୍ୟ ଏକ ମାଓ କ୍ୟାମ୍ପ ଠାବ ହୋଇଥିଲା ଏବଂ ସେଠାରୁ ମାଓ ସାମଗ୍ରୀ ଓ ଔଷଧ ଜବତ ହୋଇଥିଲା। ମାଓବାଦୀଙ୍କ ଏହି ଦୁଇ କ୍ୟାମ୍ପର କେକେବିଏନ୍ ଡିଭିଜନର 10ରୁ 15 ଜଣ ମାଓବାଦୀ ଥିବାର ସନ୍ଦେହ କରାଯାଉଛି। ମାଓ ସଂଗଠନର କେନ୍ଦ୍ରୀୟ ନେତା ମୁରଲୀ ଭକ୍ତ କ୍ୟାମ୍ପରେ ରହି ମାଓ ସଂଗଠନକୁ ଦୃଢ଼ କରିବାକୁ ଉଦ୍ୟମ କରୁଥିବା ସୂଚନା ମିଳୁଥିବା ଏସ୍ପି ଅଗ୍ରୱାଲ କହିଛନ୍ତି। ତେବେ କନ୍ଧମାଳ ପୁଲିସ ଏଥିପ୍ରତି ସତର୍କ ରହିଥିବା ଏସ୍ପି ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଏକ ସପ୍ତାହ ତଳେ କାଲିଗୁଡ଼ା ଥାନା ଅନ୍ତର୍ଗତ ଭଣ୍ଡରିଂ ସିର୍କି ଜଙ୍ଗଲରେ କଳାହାଣ୍ଡି ପୁଲିସ ଗୁଳିରେ 5 ଜଣ ମାଓବାଦୀ ନିହତ ହୋଇଥିଲେ। 2 ଜଣ ଏସ୍ଓଜି ଯବାନ ମଧ୍ୟ ଶହୀଦ ହୋଇଥିଲେ। ଏଥିପୂର୍ବରୁ ଗତ ଜୁଲାଇ ମାସରେ କନ୍ଧମାଳ ପୁଲିସ ଦ୍ୱାରା ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ଦୁଇଥର ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇ 7 ଜଣ ମାଓବାଦୀ ନିହତ ହୋଇଥିଲେ। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ସହ କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।